ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଲିସା ପ୍ରିୟଦର୍ଶିନୀ ଆପଣମାନଙ୍କୁ କଳିଙ୍ଗ ଟିଭି ତରଫରୁ ସ୍ୱାଗତ ଜଣାଉଛି। କଳିଙ୍ଗ ଟିଭି ମୋତେ ଗୋଟିଏ ଦିନ ପାଇଁ ରିପୋର୍ଟର ଦିଦି ଭାବରେ ମନୋନୀତ କରିଥିବାରୁ ମୁଁ କଳିଙ୍ଗ ଟିଭିକୁ ଧନ୍ୟବାଦ ଅର୍ପଣ କରୁଛି। ଆମେ ଆସି ଆଜି ପହଞ୍ଚି ଯାଇଛୁ କନ୍ଧମାଳ ଜିଲ୍ଲାର ଫୁଲବାଣୀ ସହରରେ। ଆମେ ଜାଣିଛୁ ଯେ ସାରା ବିଶ୍ୱରେ ବର୍ତ୍ତମାନ କୋଭିଡ଼-19 ଚାଲିଛି। କୋଭିଡ଼-19 କବଳରେ ସାରା ବିଶ୍ୱ କବଳିତ। ଏହା ଏକ ମହାମାରୀର ରୂପ ଧାରଣ କରିସାରିଲାଣି। ସେଇଥିପାଇଁ ଏଇ କୋଭିଡ଼-19ରୁ ବଞ୍ଚିବା ପାଇଁ ଆମ ରାଜ୍ୟରେ 21 ଦିନିଆ ଲକଡାଉନ୍ ଘୋଷଣା କରାଯାଇଥିଲା। କିନ୍ତୁ ବର୍ତ୍ତମାନ ସେ 21 ଦିନିଆ ଲକଡାଉନ୍ 15 ଦିନକୁ ବର୍ଦ୍ଧିତ କରାଯାଇଛି। ଆମ ଜିଲ୍ଲା କନ୍ଧମାଳରେ କୌଣସି ପ୍ରକାର କରୋନା ପଜିଟିଭ୍ ବାହାରି ନାହିଁ। ହେଲେ ବି ଜିଲ୍ଲା ପ୍ରଶାସନ ଏହି କୋଭିଡ଼-19କୁ ନେଇ ବହୁତ ଗୁରୁତ୍ୱ ଦେଇଛି। ସେଇଥିପାଇଁ ଘରୁ ବାହାରିଲା ସମୟରେ ମୁହଁରେ ମାସ୍କ ପିନ୍ଧିକି ବାହାରିବା ପାଇଁ ଆଦେଶ ଦିଆଯାଇଛି ଏବଂ ହାତକୁ କମ୍ ସେ କମ୍ 20 ସେକେଣ୍ଡ ଯାଏ ଧୋଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତ ଚାଲନ୍ତୁ ବର୍ତ୍ତମାନ ଦେଖିବା ଫୁଲବାଣୀ ସହରରେ କୋଭିଡ଼-19କୁ ନେଇ ଜନପ୍ରସାରଣ କେତେ ସଚେତନ ଅଛନ୍ତି।
କନ୍ଧମାଳ ଜିଲ୍ଲାପାଳ କୋଭିଡ଼-19 ପାଇଁ ଯେଉଁ ପଦକ୍ଷେପ ନେଇଛନ୍ତି, ତାହା ସ୍ୱାଗତ ଯୋଗ୍ୟ। ଆମେ ବର୍ତ୍ତମାନ ପରିବା ପାଇଁ ବି ଆସୁଛୁ, ମାର୍କେଟିଂ କରିବା, ଆଉ ଆମେ ବହୁତ ଦୂରତା ବି ଗ୍ରହଣ କରୁଛୁ। ଆଉ ଆମର ମିଡ଼ିଆ ଭାଇମାନଙ୍କୁ ଆଉ ପୋଲିସ ଭାଇମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଯେହେତୁ ଅଲ୍ ଆର୍ କୋଅପରେଟ୍ ଅସ୍।
ମାନ୍ୟବର ସାଂସଦ ଶ୍ରୀଯୁକ୍ତ ଅଚ୍ୟୁତ ସାମନ୍ତ ସାର୍ଙ୍କୁ ଯେ ସେ ବହୁତ କମ୍ ଦିନ ମଧ୍ୟରେ ଓଡ଼ିଶାର ଦ୍ୱିତୀୟ ସ୍ଥାନ କନ୍ଧମାଳକୁ ଗୁରୁତ୍ୱ ଦେଇଛନ୍ତି ଏବଂ କନ୍ଧମାଳର ସୁରକ୍ଷା ନିମିତ୍ତ ଏକ କୋଭିଡ଼ ହସ୍ପିଟାଲ ମଧ୍ୟ ତିଆରି କରିଛନ୍ତି। ତେଣୁ କନ୍ଧମାଳବାସୀଙ୍କ ତରଫରୁ ତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ସ୍ୱାଗତ ଏବଂ ଧନ୍ୟବାଦ ଜ୍ଞାପନ କରୁଛି। ଆଗାମୀ 30 ତାରିଖ ପର୍ଯ୍ୟନ୍ତ ଆମେ ସମସ୍ତ କନ୍ଧମାଳବାସୀ ଏହି ନିୟମକୁ କେମିତି କଡ଼ାକଡ଼ି ପାଳନ କରିବା, ଘର ଭିତରେ ରହିବା, ସୁସ୍ଥ ରହିବା।
ଖଟି ଖାଇବା ଲୋକ ତ ଆମେ ଏଇ ଜିନିଷ ଜାଣିନଥିଲୁ କେବେ କ'ଣ କରିବ ହେଇଥିଲା ବୋଲି। ଏବେ ଜାଣିଲାଠୁ ଆମେ ଖଟି ଖାଇବା ଲୋକକୁ ଆମକୁ ବେଶୀ ହଇରାଣ ହେଉଛୁ। ଆଉ ଏଇଟା ତ ଔଷଧ ବାହାରି ନାହିଁ ବୋଲି କହୁଛନ୍ତି, ଆଉ ଲୋକ ମରିବା ଛଡ଼ା ଆଉ କ'ଣ କରିବୁ? ମାସ୍କ କୁଆଡ଼ୁ ଆମେ ତ ଗରିବ ଲୋକ, ଖଟି ଖାଇବା ଲୋକ, ଆମେ କପଡ଼ା ଭିଡ଼ିକି ରହିଛୁ, ଆଉ କ'ଣ।
କରୋନା ଭାଇରସ୍ ତ ଗୋଟେ ମହାମାରୀ ରୋଗ। ସେଟାକୁ ଆମେ ପୋଲିସର ବହୁତ କଡ଼ା ନିୟମ ଅନୁସାରେ ଆମେ ଲୋକମାନେ ସବୁ ବାହାରୁଛୁ ମଧ୍ୟ। ଆଉ ଏବେ ତ ପରିବା ପାଇଁ ସକାଳୁ ପୋଲିସ ଯାହା ବହୁତ ଷ୍ଟ୍ରିକ୍ଟ କରୁଛି, ସେ ଅନୁସାରେ ଆମେ ପରିବା ପାଇଁ ମଧ୍ୟ ଆସୁଛୁ। ତାଙ୍କର ନିୟମ ଅନୁସାରେ ମାସ୍କ ତ ବହୁତ ନିତ୍ୟାନ୍ତ ଦରକାର ବୋଲି ସେ କୁହାଯାଇଛି, ଆଉ ତାକୁ ମଧ୍ୟ ଆମେ ପାଳନ କରୁଛୁ। ତଥାପି ଏବେ ପରିବା ମାର୍କେଟ ମଧ୍ୟ 11ଟା ପର୍ଯ୍ୟନ୍ତ ଖୋଲିବ ବୋଲି କୁହାଯାଇଛି, କିନ୍ତୁ ଲୋକମାନେ ଧୀରେ ଧୀରେ କମି ଯାଉଛନ୍ତି ମଧ୍ୟ। ସରକାରଙ୍କର ଯାହା ସୀମା ବର୍ଦ୍ଧିତ ଯେମିତି ହେଇଛି ଲକଡାଉନଟା, ସେଟା ଆମେ ନିଶ୍ଚିତ ସମର୍ଥନ କରୁଛୁ। ଏଇ ଲକଡାଉନଟା ଆହୁରି 15 ଦିନ ଯେଉଁ ବଢ଼ାଗଲା ଏପ୍ରିଲ 30 ପର୍ଯ୍ୟନ୍ତ, ସେଟା ଆମେ ସମର୍ଥନ କରୁଛୁ।
ଆମେ ଏଠି ଡ୍ୟୁଟି କରୁଛୁ ବହୁତ କଷ୍ଟ କରିକି, ଆଉ ଲୋକମାନେ ମଧ୍ୟ ବହୁତ ଆମ କଥା ମାନୁଛନ୍ତି। ଏ ଯେଉଁ ହ୍ୱାଇଟ୍ କଲର୍ ଗୋଲ ଦେଖୁଛନ୍ତି, ଏଥିରେ ସେମାନେ ଠିଆ ହେଇକି ଲାଇନ୍ ଅନୁସାରେ ଜିନିଷ ନେଉଛନ୍ତି। ଆମେ ଭାବୁଛୁ ଓଡ଼ିଶାକୁ କରୋନା ନ ଆସୁ, ସମସ୍ତେ ଭଲରେ ରୁହନ୍ତୁ। ଏବେ ସମସ୍ତେ ମାସ୍କ ବ୍ୟବହାର କରୁଛନ୍ତି। ଗାଡ଼ି ଆଉ ଦୁଇ ଚକିଆ ଯାନ ବନ୍ଦ ହେଇଯାଇଛି, ସମସ୍ତେ ଚାଲି ଚାଲି ଆସୁଛନ୍ତି।
ସେମାନେ ବହୁତ ସଚେତନ ହେଇଗଲେଣି। ଲୋକ ସରକାରଙ୍କ ନିର୍ଦ୍ଦେଶକୁ ନିଶ୍ଚିତ ଭାବରେ ମାନୁଛନ୍ତି। କାଁ ଭାଁ କେସ୍ ଛାଡ଼ିଦେଲେ ଲୋକଙ୍କ ପାଖରୁ ଭଲ ସପୋର୍ଟ ମିଳୁଛି। ଆମେ ନିଶ୍ଚିତ ଭାବରେ କୋଭିଡ଼-19 ଏଇ ଜିଲ୍ଲାରେ ପରାସ୍ତ ହେବ। ଏବଂ ଗୋଟିଏ ଜାଗାରେ ଯେଉଁ ମାର୍କେଟିଂ ହେଉଥିଲା, ଡେଲି ମାର୍କେଟିଂ ହେଉଥିଲା, ଏଠି ଆମେ ତିନୋଟି ଜାଗାରେ ମାର୍କେଟିଂ ମାନେ ଲୋକ ପାଇଁ ସୁବିଧା କରିଛୁ ଏବଂ ସେମାନେ ସ୍ପେସିଫିକ୍ ଜାଗାରେ ଛିଡ଼ା ହେଇକି ପ୍ରାୟ 2 ମିଟର ଇଣ୍ଟରଭାଲରେ ଛିଡ଼ା ହେଇକି ନିଶ୍ଚିତ ଭାବରେ ସେମାନେ ତାଙ୍କର ପନିପରିବା ଯାହା ଜିନିଷ, ଗ୍ରୋସରୀ ଜିନିଷ କିଣୁଛନ୍ତି।
ଆମେ ଦେଖିଲେ ଯେ ଫୁଲବାଣୀ ବାସିନ୍ଦା କୋଭିଡ଼-19କୁ ନେଇ କିପରି ଭାବରେ ସଚେତନ ଅଛନ୍ତି। ସେମାନେ ଯେତେବେଳେ ବାହାରକୁ ବାହାରୁଛନ୍ତି, ମୁହଁରେ ମାସ୍କ ଲଗାଇ ବାହାରୁଛନ୍ତି। ପରିବା କିମ୍ବା ସଉଦା କିଣିଲା ସମୟରେ ସାମାଜିକ ଦୂରତା ରକ୍ଷା କରୁଛନ୍ତି। ଗାଡ଼ି ମଟର ବଦଳରେ ସେମାନେ ଚାଲି ଚାଲି ଆସୁଛନ୍ତି। ତ ମୋତେ ଆଜି ଗୋଟେ ଦିନ ପାଇଁ କଳିଙ୍ଗ ଟିଭିରେ ରିପୋର୍ଟର ଦିଦି ହିସାବରେ ସୁଯୋଗ ମିଳିଥିବାରୁ ମୁଁ ସମସ୍ତଙ୍କୁ, ଜନସାଧାରଣମାନଙ୍କୁ ଏହା କହିବା ପାଇଁ ଚାହିଁବି ଯେ ସମସ୍ତେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଯଦି ଆମେ ସରକାରଙ୍କର ଏଇ ନିୟମ ମାନି ରହିବା, ତାହେଲେ ଯାଇ ଆମେ ଏଇ ମହାମାରୀ ଠାରୁ ବିଜୟୀ ହୋଇପାରିବା। ଫୁଲବାଣୀରୁ ଆଲିସା ପ୍ରିୟଦର୍ଶିନୀ, କଳିଙ୍ଗ ଟିଭି।